ବିବିଧ ପୌରାଣିକ ମତ ଅନୁଯାୟୀ ଭଗବାନ ଶଙ୍କର ହିଁ ହେଉଛନ୍ତି ରାମାୟଣର ରଚୟିତା। ଆଉ ସିଏ ବକ୍ତା ହିସାବରେ ରାମାୟଣର କଥା ପ୍ରଥମ କରି ନିଜର ସୁହାଗିନୀ ପତ୍ନୀ ପାର୍ବତୀଙ୍କୁ କୈଳାସ କନ୍ଦରରେ କହିଥିଲେ। ତେଣୁ ତୀର୍ଥରାଜ ପ୍ରୟାଗରେ ଭରଦ୍ୱାଜ ମୁନିଙ୍କ ଆଗ୍ରହରେ ଯାଜ୍ଞବଳ୍କ ଯେତେବେଳେ ରାମକଥାର ଆଲୋଚନାର ପୃଷ୍ଠଭୂମି ପ୍ରସ୍ତୁତ କଲେ, ସିଏ ଉମା ଶମ୍ଭୁ ସମ୍ବାଦ ସୁନ୍ଦର ଭାବରେ ବିତରଣ କଲେ। ସିଏ ଭଗବାନ ଶଙ୍କରଙ୍କ ସହିତ ପାର୍ବତୀ ମାଙ୍କର ବିବାହ ଉତ୍ସବ ସମ୍ପର୍କରେ ସୁନ୍ଦର ଭାବରେ କହିଲେ। ତାର କାରଣ, କୈଳାସ କନ୍ଦରରେ ଶିବ ପାର୍ବତୀ ପହଞ୍ଚିଲେ ସିନା ଉଭୟଙ୍କ ମଧ୍ୟରେ ରାମାୟଣ କଥାର କଥୋପକଥନ ହେବ। ତେଣୁ ପୃଷ୍ଠଭୂମି ପ୍ରସ୍ତୁତ ହେଇଗଲା। ଦେବତାମାନଙ୍କର ଉଦ୍ଦେଶ୍ୟ ଥିଲା ତାରକାସୁରକୁ ବିନାଶ କରିବା ପାଇଁ ସୁପୁତ୍ରଟିଏ ଜନ୍ମ କରିବା। ତେଣୁ ଭଗବାନ ଶଙ୍କର ମା ପାର୍ବତୀଙ୍କ ସହିତ ଉତ୍ତମ ଗୃହସ୍ଥ ଜୀବନ ସୁନ୍ଦର ଭାବ ନେଇ ଯାପନ କରିବାକୁ ଲାଗିଲେ। କିଛି ଦିନ ଉତ୍ତାରୁ ଷଡ଼ମୁଖ ଥିବା ଷଡ଼ାନନ, ଯାହାଙ୍କର ନାମ କୃତିକାମାନଙ୍କ ଦ୍ୱାରା ପାଳିତ ହୋଇଥିବାରୁ କାର୍ତ୍ତିକେୟ ହେଲା, ସେଇ ଷଡ଼ାନନ କାର୍ତ୍ତିକେୟ ସ୍କନ୍ଦପତି ଦେବତାମାନଙ୍କର ସେନାପତି ପାଲଟିଗଲେ ଆଉ ତାରକାସୁରକୁ ବିନାଶ କଲେ। ମା ମାନେ, ବାପାମାନେ, ଦିନକର କଥା। କୈଳାସ କନ୍ଦରର ପାଣିପାଗ ବଡ଼ ଅନୁକୂଳ ଥାଏ। ଆଧ୍ୟାତ୍ମିକ ବାତାବରଣ, ସବୁଠାରେ ଭଗବତ ଚିନ୍ତନ ପରିପୂର୍ଣ୍ଣ ହୋଇ ରହିଛି। କାରଣ ସ୍ୱୟଂ ଶଙ୍କର ଭଗବାନ ଶ୍ରୀରାମ ଚିନ୍ତା ଚେତନାରେ ସଦାସର୍ବଦା ବୁଡ଼ିଥାନ୍ତି। ତାଙ୍କର ଚେଲା ନନ୍ଦୀ ଆଉ ଭୃଙ୍ଗୀ, ସେ ମଧ୍ୟ ସ୍ୱାମୀଙ୍କର ଆଜ୍ଞାର ଅନୁସରଣ କରିବା ପାଇଁ ସବୁବେଳେ ଅପେକ୍ଷା କରିଥାନ୍ତି। ଆଉ ମା ପାର୍ବତୀ ପତିପ୍ରାଣ। ତେଣୁ ସେଇ ସ୍ଥାନରେ ସୁନ୍ଦର ଭାବ, ଭକ୍ତି, ପ୍ରେମ, ଯଶ ପ୍ରତିଷ୍ଠିତ ହୋଇଥାଏ। ପାର୍ବତୀ ମା ଧ୍ୟାନସ୍ଥ ଥିବା ଶଙ୍କର ଭଗବାନଙ୍କର ପାଦକୁ ଧୀରେ ଧୀରେ ଆଉଁସି ଦେଉଥାନ୍ତି। ପାଦ ସେବା କରୁଥିବା ସମୟରେ ଧୀରେ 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 ଶଙ୍କର ଭଗବାନ ଆଖି ଫିଟେଇ ଚାହିଁଲେ, ମୁରୁକି ହସି ପଚାରିଲେ, ପାର୍ବତୀ। ପାର୍ବତୀ ମଧ୍ୟ ଭଗବାନ ଶଙ୍କରଙ୍କ ଆଡ଼କୁ ଚାହିଁଲେ। ସ୍ୱାମୀ ଧ୍ୟାନ ଭଙ୍ଗ କରି ତାଙ୍କ ଆଡ଼କୁ ଚାହିଁଛନ୍ତି, ତେଣୁ ସ୍ୱାମୀଙ୍କର ପାଦରେ ମୁଣ୍ଡ ଲଗେଇଦେଲେ। ଶଙ୍କର ଭଗବାନ ବଡ଼ ଆଦରରେ ପତ୍ନୀଙ୍କୁ ନେଇ ବାମ ପାର୍ଶ୍ୱରେ ସ୍ଥାନ ଦେଲେ। ପରସ୍ପର ମଧ୍ୟରେ ଭାବର, ସ୍ନେହର, ପ୍ରୀତିର ସୁନ୍ଦର ବିନିମୟ ହେଇଗଲା। ଭଗବାନଙ୍କ ଆଡ଼କୁ ଚାହିଁ ପାର୍ବତୀ ମା କହୁଛନ୍ତି, ହେ ନାଥ, ଆପଣ ଟିକେ ମୋ ଉପରେ କୃପା କରନ୍ତେ ନାହିଁ? ଆପଣ ଯଦି ସତରେ ଅଭାଗିନୀ ପାର୍ବତୀକୁ ଭଲ ପାଉଥାନ୍ତି, ପ୍ରେମ କରୁଥାନ୍ତି, ଆଦର କରୁଥାନ୍ତି, ସ୍ନେହ ଟିକେ ମୋ ଉପରେ ଥାଏ, ତାହେଲେ ମୋତେ ଟିକେ କଲ୍ୟାଣ କରନ୍ତୁ। ଭଗବାନ ଶଙ୍କର ମୁରୁକି ଆସି କହିଲେ, କୋଉଥିରେ ତୁମକୁ ଊଣା କରିଛି ଯେ? କେତେବେଳେ ତୁମର ମନ କଥା ମୁଁ ଭାଙ୍ଗି ଦେଇଛି ଯେ? କ'ଣ କହିବାକୁ ଚାହୁଁଛ ଟିକେ ବିସ୍ତୃତ କରି କୁହ। ହେ ନାଥ, ଆପଣ ସଦାସର୍ବଦା ଧ୍ୟାନସ୍ଥ ମୁଦ୍ରାରେ ଥାନ୍ତି। ଧ୍ୟାନରେ ଥାଇ ଆପଣ ସେଇ ପରମ ପିତା ପରମ ବ୍ରହ୍ମ ଭଗବାନ ଶ୍ରୀରାମଙ୍କୁ ସଦାସର୍ବଦା ସ୍ମରଣ କରୁଥାନ୍ତି। ହେ ନାଥ, ସେଇ ଶ୍ରୀରାମଙ୍କ ସମ୍ପର୍କରେ ଜାଣିବା ପାଇଁ ମୋର ଆଜି ପ୍ରବଳ ଆଗ୍ରହ ହେଉଛି। ମା ପାର୍ବତୀ କହୁଛନ୍ତି, ମୋତେ ଟିକେ ଦୟା ପରବଶ ହେଇ ତାଙ୍କରି କଥା କହିବା ହୁଅନ୍ତୁ। ମା ପାର୍ବତୀଙ୍କର ଅପୂର୍ବ ପ୍ରଶ୍ନ। ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।